ଓଡ଼ିଶା ନେଇଥିବା ପାଇଁ thank you Sabya ଭାଇ।
Thank you ଭାଇ।
Thank you Sabya ଭାଇ for your help.
Thank you Sabya ଭାଇ।
Thank you.
Thank you Sabya ଭାଇ।
Thank you. Thank you ଭାଇ। Thank you sir. Thank you. Thank you sir. Thank you Sabya ଭାଇ। Thank you ଭାଇ। Thank you Sabya ଭାଇ। Thank you ଭାଇ।
Thank you ଭାଇନା।
ଆଜ୍ଞା ନମସ୍କାର। ଆମେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଜୟପୁର ପରିସର ଜୟପୁରରେ ପଢ଼ିଥିବା ଓଡ଼ିଆ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଘରକୁ ଫେରୁଛୁ। ଏଇଟା ପ୍ରଥମ ବସ୍ଟି ଆମର ଆଗେ ଆଗେ ଯାଉଛି, ଏଇଟା ଦ୍ୱିତୀୟ ବସ୍। ଦ୍ୱିତୀୟ ବସ୍ ମୁଁ ଶାନ୍ତନୁ। ଆମର ଏଇ ଘରକୁ ଯିବା ପଛରେ ମୁଖ୍ୟତଃ ସବ୍ୟସାଚୀ ଭାଇଙ୍କର ବହୁତ ବଡ଼ ଅବଦାନ ରହିଛି। ସେ ଆମକୁ ବହୁତ ହେଲ୍ପ କରିଛନ୍ତି। ମାନେ ଆମର ପାସ୍ ବ୍ୟବସ୍ଥା କରିବାଠୁ ଆରମ୍ଭ କରି ରାତି ଅଧରେ ଯେତେବେଳେ ଫୋନ୍ କଲେ ଆମ ଫୋନ୍କୁ ରିସିଭ୍ କରନ୍ତି। ଏମିତିକି ଆମ ପାଇଁ ଆଜି ସେ ଖାଇବା ପିଇବାର ବ୍ୟବସ୍ଥା ବି କରିଛନ୍ତି। ପର୍ ହେଡ଼୍ ଗୋଟେ ପିଲା ପ୍ରତି ସେ ମାନେ ଶୁଖିଲା ଖାଦ୍ୟ ଦେଇଛନ୍ତି 3-3 କିଲୋ, ଯେମିତି ଆମକୁ ରାସ୍ତାରେ ଅସୁବିଧା ନ ହୁଏ। ପୁଣି ସମସ୍ତଙ୍କ ପାଇଁ ପାଣି ସଫିସିଏଣ୍ଟ ପାଣିର ବ୍ୟବସ୍ଥା କରିଦେଇଛନ୍ତି, ଯେମିତି ଗାଡ଼ି ସାନିଟାଇଜ୍ ହେବ, କେମିତି କ'ଣ ହେବ, ରାସ୍ତାରେ କିଛି ଅସୁବିଧା ନ ହେବ, ସବୁ ପ୍ରକାର ବ୍ୟବସ୍ଥା ଆମକୁ ସବ୍ୟସାଚୀ ଭାଇ କରିଦେଇଛନ୍ତି। ଏଣୁ ସମସ୍ତଙ୍କ ତରଫରୁ ଆମେ ସବ୍ୟସାଚୀ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆଉ ଆମେ ବହୁତ ଖୁସି, ଆଜି ଆମେ ଘରକୁ ଫେରି ପାରୁଛୁ। 9 ଦିନ ହେଲାଣି ସବ୍ୟସାଚୀ ଭାଇ ଆମ ପାଇଁ ଲାଗିଛନ୍ତି ଏଇସବୁ କାମରେ। ଆଜି ସେ 9 ଦିନର ଅବସାନ ହେଇଛି। ଯେ ସବ୍ୟସାଚୀ ଭାଇ ଆମର ଓଡ଼ିଆ ହିରୋ। ଧନ୍ୟବାଦ ଭାଇ, ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆମେ ଆଜି ଯେଉଁ ଖୁସି ସେଇଟା ଆପଣଙ୍କ ପାଇଁ ହିଁ ହେଇପାରିଛି। ଏହା ପଛରେ ବି ସବ୍ୟସାଚୀ ଭାଇଙ୍କୁ ଆହୁରି ଯେଉଁ ସାର୍ ମାନେ ହେଲ୍ପ କରିଛନ୍ତି, ଯେଉଁ ଆମର ଅଫିସର ମାନେ ହେଲ୍ପ କରିଛନ୍ତି, କଲେକ୍ଟର ଅଫିସର ଯେଉଁ ସାର୍ ମାନେ ହେଲ୍ପ କରିଛନ୍ତି, ଯିଏ ଯିଏ ସମସ୍ତଙ୍କୁ ଆପଣ ଆମକୁ ହେଲ୍ପ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଏଇଟା ହେଉଛି ପ୍ରଥମ ବସ୍। ମୁଁ ରୋଜାଲିନ ମିଶ୍ର କହୁଛି। ଆଉ 12 ତାରିଖ ଦିନ ମୁଁ ସବ୍ୟସାଚୀ ଭାଇଙ୍କୁ ଟ୍ୱିଟ୍ କରିଥିଲି। ଆଉ ଟ୍ୱିଟ୍ କଲା ପରେ ସାଙ୍ଗେ ସାଙ୍ଗେ ସେ ରେସ୍ପନ୍ସ କଲେ। ସେ ତାଙ୍କର ବ୍ୟବସ୍ଥାରେ ଲାଗି ପଡ଼ିଲେ କିପରି ଆମେ ଓଡ଼ିଶାକୁ ଫେରିଯିବୁ। ତେଣୁ 9-10 ଦିନ ଲାଗି ତ ପିଲାମାନେ ଭଲରେ କେମିତି ଯାଇକି ଓଡ଼ିଶାରେ ପହଞ୍ଚିବେ, ତେଣୁ ତା ପ୍ରତି ଧ୍ୟାନ ଦେଇଥିଲେ। ତେଣୁ ମୁଁ କହିବାକୁ ଚାହୁଁଛି କି ସବ୍ୟସାଚୀ ଭାଇ ଆମକୁ ବହୁତ ହେଲ୍ପ କରିଛନ୍ତି ଡ୍ରାଏ ଫୁଡ଼୍ ପାଇଁ, ବସ୍ କେମିତି ପାସ୍ ହେବ, କେମିତି ଭଲରେ ପିଲାମାନେ ଯାଇ ଓଡ଼ିଶାରେ ପହଞ୍ଚିବେ। ଆଉ କଥା ହେଉଛି ସିଏ କେବଳ ଆକ୍ଟର ନୁହନ୍ତି, ସେ ବହୁତ ଜଣେ ଭଲ ମଣିଷ। କହିବାକୁ ଚାହୁଁଛି କି ଆମର ଓଡ଼ିଶା ସରକାର, ରାଜସ୍ଥାନ ସରକାର ଆଉ ଆମର ପୋଲିସ ଅଛନ୍ତି ଜଣେ ଜ୍ଞାନରଞ୍ଜନ ମହାପାତ୍ର, ସେ ସାର୍ ବି ବହୁତ ହେଲ୍ପ କରିଛନ୍ତି। ଆଜି ପିଲାମାନେ ବହୁତ ଖୁସି ଅଛନ୍ତି। ତେଣୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରନ୍ତୁ ଆପଣମାନେ, କିପରି ଆମେମାନେ କେମିତି ଯାଇକି ଭଲରେ ଯାଇକି ପହଞ୍ଚି ପାରିବୁ।
ଆଜ୍ଞା ନମସ୍କାର। ଆମେ ଏଠି 70ରୁ 80 ପିଲା, ଓଡ଼ିଶା ପିଲା, ରାଜସ୍ଥାନର ଜୟପୁରର ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ ବିଏଡ଼୍ କରୁଛୁ। ଲକଡାଉନ୍ ହୋଇଥିବା ଯୋଗୁଁ ଆମେ ଓଡ଼ିଶା ଯାଇପାରୁନାହୁଁ।
ଆଜ୍ଞା ନମସ୍କାର, ମୁଁ ହେଉଛି ଜ୍ୟୋତ୍ସ୍ନାରାଣୀ ପାତ୍ର। ଏଠି ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ଜୟପୁର କ୍ୟାମ୍ପସରେ ମୁଁ ସାଂସ୍କ୍ରିଟ ବିଏଡ଼୍ କରୁଛି। କେବଳ ମୁଁ ଏକା ନୁହେଁ, ଓଡ଼ିଶାର ପ୍ରାୟ 18ଟି ଜିଲ୍ଲାରୁ 72ରୁ 80 ଜଣ ପିଲା ଏଠି ସାଂସ୍କ୍ରିଟ ବିଏଡ଼୍ କରୁଛନ୍ତି।
ଆମେ ଏଠି ବହୁତ ଅସୁବିଧାରେ ଅଛୁ। ଖରାଦିନ ବି ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏଣୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମକୁ ଏଠୁ ନେବାର ବ୍ୟବସ୍ଥା କରାଯାଉ।
ନମସ୍କାର, ମୁଁ ରୋଜାଲିନ ମିଶ୍ର। ମୁଁ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ଜୟପୁର କ୍ୟାମ୍ପସରେ ସାଂସ୍କ୍ରିଟ ବିଇଡ଼ି କରୁଛି।
କିଛି ଟ୍ରେନ୍ ଫେନ୍ କିଛି ବ୍ୟବସ୍ଥା ଏଠି ଚାଲୁନଥିବାରୁ ଆମେ ବହୁତ ହଇରାଣ ହେଉଛୁ।
ଆମେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଦୟାକରି ଆମକୁ ଏଠୁ ଉଦ୍ଧାର କରାଯାଉ।
ଆମେ ଯଥାଶୀଘ୍ର ଚାହୁଁଛୁ ଯେମିତି ଆମ ଘର ଲୋକଙ୍କ ପାଖରେ ଆମେ ଯାଇକି ପହଞ୍ଚୁ। ସେଥିପାଇଁ ଆପଣଙ୍କୁ ବିନତି, ବହୁତ ବହୁତ ଅନୁରୋଧ ଆପଣଙ୍କୁ କି ଆମକୁ ଯଥାଶୀଘ୍ର ଓଡ଼ିଶା ନେବା ପାଇଁ କିଛିଟା ବନ୍ଦୋବସ୍ତ କରନ୍ତୁ। ଯେହେତୁ ହଷ୍ଟେଲ ସୁବିଧା ଆମ ପାଇଁ ନାହିଁ, ତ ଆମେ ବାହାରେ ଘର ଭଡ଼ା ନେଇ ରହୁଛୁ। ତ ଖାଇବା ପାଇଁ ଆମକୁ ଯାହା ହେଲେ ବି ପରିବା କିଣିବାକୁ ପଡ଼ୁଛି। କିନ୍ତୁ ରାଜସ୍ଥାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ଏମିତି ବଢ଼ିବାରେ ଲାଗିଛି, ଆମେ ବର୍ତ୍ତମାନ ବହୁତ ଭୟଭୀତ ଅବସ୍ଥାରେ ଅଛୁ।
ଆମ ପାଖରେ ଯଥେଷ୍ଟ ଖାଇବା ସାମଗ୍ରୀ ମଧ୍ୟ ନାହିଁ।
ଆମେ ବାହାରେ ଘର ଭଡ଼ା ନେଇକି ରହୁଛୁ, ଘର ମାଲିକ ବି ଘର ଭଡ଼ା ନେଉଛି।
ତ ଆମ ସହିତ ବି ଆମ ଫ୍ୟାମିଲି ମାନେ ବି ବହୁତ ବ୍ୟାକୁଳ ହେଇପାରିଲାନି।
ନମସ୍କାର, ମୁଁ ମନୀଷା ପଣ୍ଡା। ମୁଁ ଏଠି ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ ପଢ଼ୁଛି ବିଏଡ଼୍ରେ ସେକେଣ୍ଡ ଇୟର୍ରେ। ଆମେ ବହୁତ ଭୟଭୀତ ହେଇଯାଇଛୁ।
ପାଖରେ ବି କିଛି ହସ୍ପିଟାଲ ନାହିଁ, ତେଣୁ କରିକି ଆମକୁ ଯଥାଶୀଘ୍ର ଓଡ଼ିଶା ନିଆଯାଉ।
ଆମକୁ ଏତିକି ଅନୁରୋଧ, ଆଉ କିଛି ବି ଆମେ ଚାହୁଁନୁ, କେବଳ ଆମକୁ ଓଡ଼ିଶା ଯିବା।
ଆମକୁ ଯଥାଶୀଘ୍ର ଓଡ଼ିଶା ନିଆଯାଉ।
ଓଡ଼ିଶାକୁ ନିଆଯାଉ, ପ୍ଲିଜ୍ ଆମକୁ ଓଡ଼ିଶାକୁ ନେଇଯାଆନ୍ତୁ, ଏତିକି ଆମର ଅନୁରୋଧ।